ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଇ ସର୍ବଶିକ୍ଷା ଅଭିଯାନ ଭଳି ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ। ହେଲେ ଅନଭିଜ୍ଞ ଶିକ୍ଷକଙ୍କ ଯୋଗୁଁ ଏବେ ବିଦ୍ୟାଳୟରେ ଶିକ୍ଷାରତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ବସିଥିବା ଅଭିଯୋଗ କରିବା ସହ ବିଦ୍ୟାଳୟରେ ଅନେକ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ଅଭିଭାବକ।
ଗୋପାଳ ନାୟକ।
କେନ୍ ଗାଁ?
ରାଜପୁର ପଡ଼ା।
ଆଜି ଯେନ୍ ଆପଣଙ୍କର ଗାଁର ଯେନ୍ ସ୍କୁଲ ଗୋଟେ ଅଛି, ସେ ସ୍କୁଲର କାଣା ସମସ୍ୟା ଅଛି?
ଏନେ ତ ବିଲ୍ଡିଂର ବି ସମସ୍ୟା ଅଛି, ତାପରେ ବାଥରୁମ୍ ଫାଥରୁମ୍ ସବୁ ଟିକେ ସଫାସୁତୁରାର ସମସ୍ୟା ଅଛି। ଯେନ୍ ଏବେ ସବୁ ଚାଲିছে ଦୁଇଟା କ୍ଲାସରୁମ୍, ସେଟା ରିପେୟାର ହେଇছে। ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଯେନ୍ ଡ୍ୟାମେଜ୍ ବିଲ୍ଡିଂକେ ଏଇନା ରିପେୟାର ଏକା ଦେଇପାରଛନ୍, ମେନ୍ ବିଲ୍ଡିଂ ଦେଖି ପଞ୍ଚାୟତ ବି କହିଲେ ବି ନୂଆ ବିଲ୍ଡିଂ କରିଦେଲେ ଏଇନା ପିଲା ଛୁଆ ଭଲ ହିସାବରେ ରହିତେ।
ଆମେ ଶୁଣବାକେ ପାଉଥିଲୁ ଯେ ଆପଣଙ୍କର ଏ ଗାଁର ସ୍କୁଲରେ ଶିକ୍ଷାଦାନ ଭଲସେ ନାଇଁ ହେବାର୍ ବୋଲିକରି।
ଆପଣ ଯେନ୍ଟା ଶୁଣବାକେ ପାଇଥିଲେ ଠିକ୍, ସେଟା ବି ଏଇନା ପ୍ରୋବ୍ଲେମ୍ ହେଉଛି। ଶିକ୍ଷାଦାନ ଉପରେ ବି ଦୁଇଟା ଟିଚର୍ ଦେଇଛନ୍, ଗୋଟେ ଟିଚର୍ ଉପରେ ନିର୍ଭର ହେଉଛି ଆଉ ଗୋଟେ ଟିକେ ଭଲସେ ପଢ଼ି ନାଇଁ ପାରବାର୍। ସେଇ ହିସାବରେ ପିଲା ଛୁଆ ବି ଏଇନା ଷ୍ଟାଣ୍ଡାର୍ଡ଼ ନାଇଁ ହେଇପାରବାର୍। ତ ଆପଣ ନ୍ୟୁଜ୍ ହିସାବରେ ମୁଁ ଅନୁରୋଧ କରୁଛେଁ, ଭଲ ଟିଚର୍ ଟିକେ ଦିଆଯାଉ ଏଇନେ।
ଏନେ କେତେଟା କ୍ଲାସ୍ ଅଛେ କି?
ଏଇନା ପଞ୍ଚମ ପ୍ରତି ଅଛି, 1ରୁ 5 ପ୍ରତି କ୍ଲାସ୍ ଅଛି। ଏଇନେ ଦୁଇଟା ଟିଚର୍ ମାତ୍ର ଅଛନ୍, ତ ଗୋଟେ ନେଇଥିଲେ ସମାନ।
ଆମେ ଶୁଣବାକେ ପାଇଛୁ ଯେ ଗୋଟେ ରୁମ୍ରେ ଦୁଇଟା କ୍ଲାସ୍ ଆଉ ଗୋଟେ ରୁମ୍ରେ ତିନିଟା କ୍ଲାସ୍ ଚାଲିଛେ, ସେଟା କାଣା କେତେ ଦୂର ସତା ସତ?
ନା, ଗୋଟେ ରୁମ୍ରେ ତିନିଟା କ୍ଲାସ୍ ଏକା ଭରିଛନ୍, 1ରୁ 3 ପର୍ଯ୍ୟନ୍ତ, ଆଉ ଏଇନା ଚତୁର୍ଥ ପଞ୍ଚମ ଗୋଟେ କରାହେଇଛି।
ତ କାଣା କରବାର୍ ସୁବିଧା ହେଇପାରବା?
ବିଲ୍ଡିଂ ଗୋଟେ ଏଇନା ଯଦି ଦେଲେ ବହୁତ ସୁବିଧା ହେବା, ସେପାରେଟ୍ କରିପାରବେ, ଆଉ ଟିଚର୍ ଗୋଟେ ବି ଏଇନା ଦରକାର, ସେଇ ହିସାବରେ ପାଠ ହେଇପାରବେ।
ମୋର ନାଁ ପୁରନ୍ଦର ତାଣ୍ଡି।
କେନ୍ ଗାଁ କି?
ଟିବିଗୁଡ଼ା ଗ୍ରାମ ପଞ୍ଚାୟତ, ରାଜପୁରପଡ଼ା ମୋର ଘର ଆଜ୍ଞା।
ଆଜି ଯେନ୍ ଆପଣଙ୍କର ସ୍କୁଲରେ କାଣା ଆପଣମାନେ ଆସି ପାଟିତୁଣ୍ଡ କରୁଥିଲେ, କାଁଥିର୍ ଲାଗି?
ପାଟିତୁଣ୍ଡ ତ ଆମେ କୌଣସି ଲୋକର ସହିତ କି ମାଷ୍ଟରମାନଙ୍କ ସହିତ କି କୌଣସି ଗ୍ରାମବାସୀ ସହିତ ନାଇଁ ହେବାର ସାର୍। ଖାଲି ଆମେ ଗ୍ରାମବାସୀର କେତେ ଜଣ ଭାଇମାନେ ଆମେ ଇନକ୍ୱାରି କରବାକେ ପାଇଲୁ ଯେ 45-50 ପିଲା ଭିତରେ 3 ପା ଡାଲି ପକା ହେଇଛି, ଆଉ ସେଠି ଗୋଟେ ବାଇଗଣ ପକା ହେଇଛି, ଆଉ ଟମାଟୋ 2 3ଟା ପକା ହେଇଛି। ସେଟା ଗୋଟେ ଗଲା ଖାଦ୍ୟର ବାବଦରେ। ଆଉ ଖାଦ୍ୟ ଭଲ ରୂପରେ ଦିଆଯାଉ ନାହିଁ, କାହିଁକି ଗଭର୍ଣ୍ଣମେଣ୍ଟର ରୁଲ୍ ଯେଉଁଟା ଅଛି, ପନିପରିବାର ଗୋଟେ ଆଉ ତରକାରୀ ଗୋଟେ ଦେବାର ରୁଲ୍ ଅଛି, କିନ୍ତୁ ଏଠି ସେସବୁ ସୁବିଧା ହେଉନାହିଁ। ତାରି ଭିତରେ ଆମର ଏଇ ଯେଉଁ ସ୍କୁଲରେ ଯେଉଁ ଛାତ୍ର ମାନେ ଅଛନ୍ତି, ସେ ଛାତ୍ରମାନଙ୍କୁ ଯଦି ଆମେ ପଚାରୁଛୁ, ଆମର ନିଜର ପୁଅମାନେ ପଚାରୁଛୁ, ଆମର ନାତୁଣୀ ଆସୁଛି ଆଜ୍ଞା ଏଇ ସ୍କୁଲକୁ, ଆମର ନିଜ ନାତୁଣୀ ଆସୁଛି, ତାକୁ ଯଦି ଆମେ ପଚାରିବୁ, ଆଉ ମୋ ଭାଇର ପୁଅ ଦୁଇଟା ଆସୁଛନ୍ତି ଆଜ୍ଞା, ତାଙ୍କୁ ଯଦି ଆମେ ପଚାରିବୁ ବୋଲେ ମେଲା ଅଙ୍କ ମଧ୍ୟ ସେ ପିଲାମାନେ ଜାଣୁନାହାନ୍ତି, ବୁଝିଲେ କି ନାହିଁ? ଯଦି ଜଣେ 5 କ୍ଲାସ୍ ପଢ଼ିଲା ପିଲା ଯଦି ଗୋଟେ ମେଲା ଅଙ୍କ କହିପାରିବ ନାହିଁ, କିମ୍ବା ଇଂଲିଶର ଯଦି 1 2ରୁ 100 ପର୍ଯ୍ୟନ୍ତ କହିପାରିବ ନାହିଁ ବେଲେ ସେଇଟା ତ ପାଠ ଅବହେଳା ହେଉଛି ବୋଲି ଜଣାପଡ଼ିଯିବ। ତେଣୁ ଆମେ ଚାହୁଁଛୁ ଆମର ରାଜପୁର ଗ୍ରାମବାସୀ ତରଫରୁ, ମାନେ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଆମର ଗ୍ରାମବାସୀ ତରଫରୁ ମୁଁ ଆପଣଙ୍କୁ କହୁଛି ଯେ ଆମର ରାଜପୁର ଗ୍ରାମବାସୀରେ ଆଜ୍ଞା ଗୋଟେ ଜିନିଷ ହଉ, ଏକ ତ ଆଉ ନୂଆ ଶିକ୍ଷକ ଦିଆଯାଉ, ନହେଲେ ଶିକ୍ଷକ ଟ୍ରାନ୍ସଫର୍ କରାଯାଉ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରାଜପୁର ପଡ଼ାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ନିମନ୍ତେ 1986 ମସିହାରୁ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ଥିବାବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ତେବେ ଏହି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ 2 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ଏହି ଦୁଇ ଶିକ୍ଷକଙ୍କ ଶିକ୍ଷାଦାନ ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ଓ ଅଭିଭାବକ। ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଠିକ୍ ଭାବରେ ମେଲାଙ୍କ କିମ୍ବା ପଣିକିଆ କହିପାରୁନଥିବା ଅଭିଭାବକ ଅଭିଯୋଗ କରିଥିବା ବେଳେ ଖୋଦ୍ କ୍ୟାମେରା ସାମ୍ନାରେ ମଧ୍ୟ ଛାତ୍ରଛାତ୍ରୀ ମେଲାଙ୍କ କିମ୍ବା ପଣିକିଆ କହିପାରୁନଥିବା ଦେଖିବାକୁ ମିଳିଛି।
ବାବୁ, ତମର ନାଁ କାଣା?
ଅରୂପା ନାୟକ।
କେନ୍ ଗାଁ?
ରାଜପୁର ପଡ଼ା।
କେତେ ପଢୁଛ ତମେ?
ପଞ୍ଚମ ଶ୍ରେଣୀ।
ତମ ସ୍କୁଲର ସମସ୍ୟା କାଣା ଅଛି ବାବୁ?
ଆମ ସ୍କୁଲ ନା ଭଲସେ ପଢ଼ା ବି ନାଇଁ ହେବାର୍ ନା, ଆର୍ ଗୋଟେ ଆଜ୍ଞା ପଢୁଛନ୍ ନା ଗୋଟେ ଟାଇମ୍।
ତମ ସ୍କୁଲରେ କେତେଟା କ୍ଲାସ୍ ଅଛି?
ଆମ ସ୍କୁଲ ଦୁଇଟା।
କେତେଟା ମାଷ୍ଟର ଅଛନ୍?
ଦୁଇଟା।
ଆରୁ କାଣା କାଣା ଅସୁବିଧା ଅଛି?
ଆଉ ଗୋଟେ ଆଜ୍ଞା ନବୋଦୟ ବହି ଗୋଟେ ନେଲେ ବି ମୁଇଁ ନି ଜାନେ ବୋଲସନ୍।
ତ କାଣା କଲେ ସୁବିଧା ହେବା ତମକେ?
ଆଜ୍ଞା ଦୋସରା ଆଜ୍ଞା।
ବାବୁ, ତମେ ଯେନ୍ ମଧ୍ୟାହ୍ନ ଭୋଜନ କାଁ ଯେ ନାଇଁ ଖାଇବାର୍?
ଭଲସେ ରାନ୍ଧା ନି ହେବା ନା ଯେ ପେଟ ଦୁଖସି।
ତ ସେଥିର୍ଲାଗି ତମେ ନାଇଁ ଖାଇବାର୍ କାଏଁ? ତ ଯେ ତମେ ଏଇଟା କାଇଁ ଯାଉଛ?
ଘରକେ।
କାଁ କରି ଯାଉଛ?
ଖାଇ।
ଏଇ ନନୀ, ନନୀ, କାଁ ଯେ ନାଇଁ ଖାଅ ତମେ ଏନେ ମଧ୍ୟାହ୍ନ ଭୋଜନ?
ପେଟ ଦୁଖସି।
କାଏଁଥିର୍ ଲାଗି ପେଟ୍ ଦୁଖସି?
ଏମିତିକି ଦିନରେ କେବଳ ଗୋଟିଏ କ୍ଲାସ୍ କରି ଅବଶିଷ୍ଟ ସମୟରେ ଶିକ୍ଷକମାନେ ବସି ରହୁଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ଶିକ୍ଷାଦାନ ନିମନ୍ତେ ରହିଛି କେବଳ ଦୁଇଟି ଶ୍ରେଣୀଗୃହ। ତେବେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ କିଭଳି ଭାବରେ ଦୁଇଟି ଶ୍ରେଣୀଗୃହରେ ଶିକ୍ଷା ଗ୍ରହଣ କରିବେ, ତାହା ସହଜେ ଅନୁମେୟ। ଶ୍ରେଣୀଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ।
ଆପଣଙ୍କର ପରିଚୟ?
ମୋ ନାଁ ଦିବ୍ୟ କିଶୋର ନାୟକ।
ଆଜି ଯେନ୍ ଆପଣଙ୍କର ଗାଁର ସ୍କୁଲର କାଣା ସମସ୍ୟା ଅଛି?
କାଣା ଆଜ୍ଞା, ଟୋଟାଲ୍ ଦୁଇଟା ମାଷ୍ଟର ମୋତେ ପଢ଼ାପଢ଼ି କରବାର୍ ନା ଭଲ୍ କରି। ତ ପିଲା ଛୁଆମାନକେ ଆମେ ବି ବାହାରେ ଛାଡ଼ିଥିଲୁ ଆଜ୍ଞା। ତ ଲକଡାଉନ୍ ହେଇଗଲା ପରେ, ପଲେଇଗଲା ପରେ ତ ପିଲା ଛୁଆ ଯେନ୍ତା ଆର୍ ବହୁତ ମ୍ୟାଟ୍ ହେଇଯାଉଛନ୍। ତାପରେ ବାରମ୍ବାର କହି କରି ତ ଟ୍ୟୁସନ୍ ଫ୍ୟୁସନ୍ କରୁଛୁଁ ଆଉ ପଢ଼ା ହଉଛୁଁ। ଆର୍ ଏମାନେ କହି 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 କେତେ କହିବ? ସକାଳ କହିଲେ ଗାଁର ଲୋକ, ଗାଁର ମାଷ୍ଟର କହି କହି ଆଜି କହି ମୁଁ କାଲି କିଏ ବୋଲୁଛି ଡ୍ୟୁଟି ଯାଉଛି, ବାହାରୁ ଯାଉଛି, କିଏ ବୋଲୁଛି ଅଫିସ୍ ଯାଉଛି, କିଏ ବୋଲୁଛି କାଣା କରୁଛି। ପ୍ରେସିଡେଣ୍ଟ ବି ଆଜି ବି ଫୋନ୍ କଲୁ ବି, ପ୍ରେସିଡେଣ୍ଟ ବି ଆସିନି ଆଜ୍ଞା।
କ୍ଲାସ୍ ରୁମ୍ର ଅସୁବିଧା ଅଛି ଯେ କେନ୍ତା କରି ପଢ଼ଉଛନ୍ ଇ ଲୋକ?
କ୍ଲାସ୍ରେ କାଣା, ଗାଈ ଛେକଲା ପରେ ଛେକୁଛନ୍ତି ଆରୁ ଇଆଡ଼େ ଲକ୍ କରିଦଉଛନ୍। ତିନି ଦିନ ତିନି ଦିନ ତ ପିଲାମାନେ ବାହାରକୁ ଯାଉଛନ୍।
ମଧ୍ୟାହ୍ନ ଭୋଜନର କେନ୍ତା ବ୍ୟବସ୍ଥା?
ମଧ୍ୟାହ୍ନ ଭୋଜନ ତ ଆଜି ଦେଖିଲେ ଆଜ୍ଞା ଆପଣମାନେ, କେତେ ସାର୍ମାନେ ସବୁ ଦେଖିଲେ। ଅଧା କିଲୋ ଡାଲି ଲଗେଇଛନ୍, 1.5 କେଜି ବଳି ଦଉଛନ୍।
ତ କାଣା କଲେ ସୁବିଧା ହେଇପାରବା ଏଇନେ?
ହଁ ତ ଆଜ୍ଞା, ସୁବିଧା ହେବାଟା ବହୁତ କଷ୍ଟଲି ହେଇଯାଉଛି। ଆଉ ଯେତେ କହିଲେ ବି କିଏ ଶୁଣବାର୍ ନି।
ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ଶିକ୍ଷାଦାନ ଠିକ୍ ଭାବରେ ହେଉନଥିବା ଅଭିଯୋଗକୁ ସ୍ୱୀକାର କରିବା ସହ ଶିକ୍ଷକ ଆହୁରି ଯୋଗାଇ ଦେଲେ ଶିକ୍ଷାଦାନ ଠିକ୍ ହେବା ସହ ଛାତ୍ରଛାତ୍ରୀ ଶିକ୍ଷିତ ହୋଇପାରିବେ ବୋଲି କହିବା ସହିତ ଶ୍ରେଣୀଗୃହ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ଖୁସିରାମ ନାୟକ, ରାଜପୁରପୁର ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ମାତ୍ର 5 ମାସ ହେଲା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଅଛି। ପଢ଼ାପଢ଼ି ତ ଠିକ୍ ଚାଲିଛି ସାର୍, ଆଉ ଖାଦ୍ୟ ପଦାର୍ଥ ମଧ୍ୟ ଠିକ୍ ଦିଆହେଉଛି। ମୁଁ ବର୍ତ୍ତମାନ MDM ଦାୟିତ୍ୱରେ ମଧ୍ୟ ଅଛି। ପ୍ରତିଦିନ ପନିପରିବା ବି ଦିଆହେଉଛି, ବାଇଗଣ ଦିଆହେଉଛି, ଟମାଟୋ ଦିଆହେଉଛି, ପାତଲଘଣ୍ଟା ଦିଆହେଉଛି, ସବୁ ଦିଆହେଉଛି ସାର୍। ନାଇଁ ସାର୍, ଦେଖନ୍ତୁ ସାର୍, ଗୋଟିଏ କ୍ଲାସ୍ରେ ଯଦି ଆମର 50 ପିଲା ଅଛନ୍ତି ବେଲେ ସମସ୍ତ ପିଲାମାନେ ତ କହିପାରିବେନି ସାର୍। ତା ଭିତରୁ ମିନିମମ୍ ବି ତ 70% ପିଲା ନିହାତି ଭାବରେ ଜାଣିବେ। ଆମର ସ୍କୁଲର ସମସ୍ୟା ସାର୍, ଆକ୍ଚୁଆଲି ଆମ ସ୍କୁଲରେ ଗୋଟେ ବିଲ୍ଡିଂ ଯେଉଁ ଅଛି, ସେ ବିଲ୍ଡିଂ ସମ୍ପୂର୍ଣ୍ଣ ରୂପରେ ଭଗ୍ନ ଅବସ୍ଥାରେ ଅଛି। ଆଉ ଗୋଟେ ଯେନ୍ ରୋଷେଇ କୋଠରୀ ଅଛି, ରୋଷେଇ କୋଠରୀଟା ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡିଲାପିଡେଟ୍ କଣ୍ଡିସନରେ ଅଛି। ଆଉ ସେଇଟା ରୋଷେଇ କୋଠରୀକୁ ବର୍ତ୍ତମାନ ଲକ୍ କରିଦିଆହେଇଛି। ଆଉ ପାଣିର ଅସୁବିଧା ଅଛି ସାର୍। ପାଣି ଏ ପାଖରେ ନଳକୂଅ ପାଇଁ ପାଣିଟା ଫୁଟୁନାହିଁ। ଆଉ ଆମର ସ୍କୁଲର ନଳକୂଅ ଯେଉଁ ଅଛି, ମାନେ 200 ମିଟର ଦୂରତାରେ ଗୋଟେ ନଳକୂଅ ଖୋଲାଯାଇଛି, ଏଇଟା ଯେଉଁଟାକି ସ୍କୁଲର ନଳକୂଅ।
ଆପଣ କେବେ ବିଓ କେ ବିଡ଼ିଓ କେ ଜଣେଇଛନ୍ ଏ ବିଷୟରେ?
ସାର୍, ମୁଁ ଓରାଲି ତ ଜଣେଇଛି ସାର୍, କିନ୍ତୁ ରିଟେନରେ ଜଣେଇନି ସାର୍। ଓରାଲି ତାଙ୍କୁ ଜଣା ହେଇଛି ସାର୍, କିନ୍ତୁ ଲିଖିତ ଭାବରେ ଜଣା ହେଇନି।
ତ କାଣା କାଣା ଅସୁବିଧା ଅଛି, ସେ କାଣା କାଣା କଲେ ଅସୁବିଧା ହେଇପାରବା?
ଏଇଟା ସାର୍, ଆମର ପାଣି ପାଇଁ ଆମର ଯେଉଁ ଉଠା ଆମର ଉଠା ପାଣି ଯେଉଁ ଅଛି ଆଇସି ଆମର ଟ୍ୟାଙ୍କରରୁ, ଟିପିଗୁଡ଼ା ଟ୍ୟାଙ୍କରରୁ ଯେଉଁ ପାଣି ଅଛି, ସେଇ ଟ୍ୟାଙ୍କରର ପାଣି ସଂଯୋଗ କରିବାକୁ ପଡ଼ିବ ସାର୍। ଆଉ ବିଲ୍ଡିଂ ଆମର ଯେଉଁ ବିଲ୍ଡିଂ ପାଇଁ ନିହାତି ଭାବରେ।
କେତେ କେତେ ପିଲା ରହୁଛନ୍ ଆଉ ଆପଣଙ୍କର ଏନେ କେତେଟା କ୍ଲାସ୍ ଅଛି?
ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛନ୍ତି ସାର୍। ଆମର 64 ଷ୍ଟୁଡେଣ୍ଟ ଅଛନ୍ତି।
ଟିଚର୍ କେତେଟା ଅଛନ୍?
ଆମର ଦୁଇ ଜଣ ଟିଚର୍ ଅଛନ୍ତି ସାର୍।
ତ କାଣା ଅସୁବିଧା ହଉଛେ?
ଟିଚର୍ ପାଇଁ ଅସୁବିଧା ହେଉଛି ସାର୍। ଆମକୁ ଆଉ ଗୋଟେ ଟିଚର୍ ନିହାତି ଦରକାର। ରୋଷେଇ ଘରର ସମସ୍ୟା, ସମ୍ପୂର୍ଣ୍ଣ ରୂପେ ରୋଷେଇ ଘର ଭଗ୍ନ ଅବସ୍ଥାରେ ଅଛି ସାର୍। ଭାଙ୍ଗି ଯାଇଛି, ଛାତଟା ପୁରା ଭାଙ୍ଗି ଯାଇଛି ଆଉ ତାର ଛଡ଼ ବି ଦେଖାଯାଉଛି ସାର୍। ଆଉ ସେଟାକୁ ବର୍ତ୍ତମାନ ଲକ୍ କରାହେଇଛି। ଆଉ ଯେନ୍ ପୁରୁଣା ଆମର ଯେଉଁ ରୋଷେଇ ପୁରୁଣା ଯେଉଁ ଆମର ବିଲ୍ଡିଂ ଅଛି, ସେଇ ବିଲ୍ଡିଂର ରୋଷେଇ କୋଠରୀରେ କାମ ଚାଲିଛି।
ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଦୁଇ ଜଣ ଅନଭିଜ୍ଞ ଶିକ୍ଷକଙ୍କ ଯୋଗ୍ୟତା ପରୀକ୍ଷା କରିବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ।